ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25 ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରଶ୍ନର ଆଲୋଚନା କରିବା। ସମୟ ହେଉଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 80। 1 ନମ୍ବର ପ୍ରଶ୍ନ, ବନ୍ଦିନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ବାଛି ଲେଖ। କ ପ୍ରଶ୍ନ ଦେଇଛି, 9ର ବିଶ୍ଳେଷଣ ଡ୍ୟାସ୍ ପ୍ରକାରରେ ହେବ। ବନ୍ଦିନୀ ମଧ୍ୟରେ ଦେଇଛି 8 ପ୍ରକାରର, 9 ପ୍ରକାରର ବା 10 ପ୍ରକାରର। କେତେ ପ୍ରକାର ହେବ ପିଲାମାନେ? 8 ପ୍ରକାରର ବିଶ୍ଳେଷଣ ହୋଇପାରିବ। ଖ ନମ୍ବର ପ୍ରଶ୍ନ, ଏକକ ସ୍ଥାନରେ 7 ଥାଇ 368ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ପିଲାମାନେ ଦେଖ, ଏକ ସଂଖ୍ୟାଟି ଦେଇଛି ଯାହାର ଏକ ସ୍ଥାନରେ 7 ରହିବ ଏବଂ ସଂଖ୍ୟାଟି କ'ଣ? 368ର ପର ସଂଖ୍ୟା ହେବ। 368ର ପର ସଂଖ୍ୟା ପିଲାମାନେ କେତେ? 369। 369ର ଏକ ସ୍ଥାନରେ କ'ଣ 7 ରହୁଛି? ତେଣୁ ଏମିତି ଗୋଟେ ସଂଖ୍ୟା ନେବା ଯାହାର ଏକ ସ୍ଥାନରେ 7 ରହୁଥିବ। ଉତ୍ତରଟି କେତେ ହେବ? 377। 377, ଏହାର ଏକ ସ୍ଥାନରେ କିଏ ରହୁଛି? 7 ହିଁ ରହୁଛି। 2 ନମ୍ବର ପ୍ରଶ୍ନ, ଠିକ୍ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। କ ପ୍ରଶ୍ନ ଦେଇଛି, ଯେକୌଣସି ସଂଖ୍ୟାରେ 0ର ସ୍ଥାନୀୟ ମାନ 0 ହେବ। ଯେକୌଣସି ସଂଖ୍ୟାର 0 ସ୍ଥାନୀୟ ମାନ 0, ଠିକ୍ ନା ଭୁଲ? ଇଏ ହେଉଛି ଠିକ୍ ଉତ୍ତର। ଖ ନମ୍ବର ପ୍ରଶ୍ନ, 400ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିବା। 400ରେ 1 ବିୟୋଗ କଲେ କେତେ ହେବ? 399। ଏଠି କ'ଣ 399 ଦେଇଛି କି? 401 ଦେଇଛି। ତେଣୁ ଇଏ ହେଉଛି ଭୁଲ ଉତ୍ତର। 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଦେଇଛି 6 ତିରିକି 8ର 2 ଗୁଣ, ଖ ସ୍ତମ୍ଭ ଦେଇଛି 4 ଗୁଣନ 4 ଏବଂ 2 ଗୁଣନ 9। ପିଲାମାନେ ଦେଖ, 6 ତିରିକି, 6 ତିରିକି କେତେ? ତା ଅର୍ଥ 6ର 3 ଗୁଣ କେତେ? 6 ତିରି 18। ଏଠି 18 ଗୋଟେ ହେଉଛି କି? ଦେଖ ପିଲାମାନେ, 2 ନୂଆ 18। ତେଣୁ 6 ତିରି ଯିଏ 2 ନୂଆ ସିଏ। ସେଭଳିଆ 8ର 2 ଗୁଣ, 8 ଦୁନେ କେତେ? 16। 4 ଚଉ 16। 8ର 2 ଗୁଣ ସହ 4ର 4 ଗୁଣ ସମାନ। 4 ନମ୍ବର ପ୍ରଶ୍ନ, ଅଲଗା ସଂଖ୍ୟାଟିକୁ ବାଛିବା। କ ଦେଇଛି 511, 522, 533, 543 ଏବଂ 555। ଏକକ ଦଶକ ଅଙ୍କ ସମାନ ଦୃଷ୍ଟିରୁ, ଏକ ଘର ଏବଂ ଦଶ ଘର ଅଙ୍କ ସମାନ ଦୃଷ୍ଟିରୁ କେଉଁ ସଂଖ୍ୟାଟି ଅଲଗା? ପିଲାମାନେ ଦେଖ, 511ରେ ଏକ ଘରେ 1 ଅଛି, ଦଶ ଘରେ 1 ଅଛି, ମାନେ ତା ଅର୍ଥ ଦୁଇଟି ସମାନ ଅଙ୍କ ଅଛି। 522ରେ ମଧ୍ୟ ଦୁଇଟି ସମାନ ଅଙ୍କ ଅଛି। 533ରେ ଦୁଇଟି ସମାନ ଅଙ୍କ ଅଛି। କିନ୍ତୁ 543ରେ ଏକ ଘରେ 3 ଥିଲାବେଳେ ଦଶ ଘରେ 4 ରହୁଛି। ସମାନ ଅଙ୍କ କି? ଏ ସମାନ ଅଙ୍କ ନୁହେଁ। ତେଣୁ କେଉଁଟା ଅଲଗା ହେବ? 543, ଇଏ ହେଉଛି ଅଲଗା। ଖ ପ୍ରଶ୍ନ ଦେଇଛି, 12, 18, 24, 30 ଓ 63 6ର ଗୁଣନ ଖନ୍ଦା ଦୃଷ୍ଟିରୁ କେଉଁଟା ଅଲଗା ହେବ? ତା ଅର୍ଥ 6 ପଣିକାରେ 12 ଅଛି କି? 6 ଦୁନେ 12, ତେଣୁ ଇଏ ତ ଅଛି। 6 ତିରି 18, ଇଏ ତ ଅଛି। 6 ଚଉ 24, ଇଏ ମଧ୍ୟ ଅଛି। 6 ପଞ୍ଚା 30, ଇଏ ମଧ୍ୟ ଅଛି। କିନ୍ତୁ 63, 6 ପଣିକାରେ 63 ନାହିଁ। ତେଣୁ ଇଏ ହେଉଛି ଅଲଗା। 5 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ଦେଇଛି, 25 ଫେଡ଼ାଣ 9 ସମାନ କେତେ? ତା ଅର୍ଥ 25ରେ ପିଲାମାନେ 9 ବିୟୋଗ କଲେ କେତେ ହେବ? ଦେଖ ପିଲାମାନେ, 25ରେ ଆମେ 9 ବିୟୋଗ କରିବା। 5ରୁ କ'ଣ 9 ବିୟୋଗ କରିହେବ? କରିହେବନି, କାରଣ 5 ହେଉଛି ସାନ ଅଙ୍କ, 9 ହେଉଛି ବଡ଼ ଅଙ୍କ। ଆମେ କ'ଣ କରିବା? 1 10 ଆମେ ଧାର ଆଣିବା। ହେଲେ କେତେ ହେଉଛି ପିଲାମାନେ? 5 ହେଉଛି 15। 15ରୁ 9 ଫେରିଲେ କେତେ? 6। ଏଠି 1 10 ଧାର ପଳେଇଛି, ତେଣୁ ଏଠି କେତେ ଅଛି? 1 ଅଛି। 1 ଓହ୍ଲେଇ ପଡ଼ିଲା, କେତେ ହେଲା? 16। 25ରୁ 9 ବିୟୋଗ କଲେ କେତେ ହେବ? 16। ଖ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ଡ୍ୟାସ୍ କ୍ଷୁଦ୍ରତମ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ। ଅର୍ଥାତ୍ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଯାହାର ଅଙ୍କ ଗୁଡ଼ିକ ସମାନ? ଉତ୍ତର କେତେ ହେବ? ଉତ୍ତର ହେବ 111। 111 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଯାହାର ଅଙ୍କ ଏକ ଘର, 10 ଘର ଏବଂ ଶତ ଘର ଅଙ୍କ ସମାନ ଅଟେ। 6 ନମ୍ବର ପ୍ରଶ୍ନ, ଭୁଲ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। କ'ଣ ପ୍ରଶ୍ନ ଦେଇଛି?
650 ଓ 648ର ମଝି ସଂଖ୍ୟାଟି 651। ପିଲାମାନେ ଦେଖ, 650 ଓ 600, ଏଇଠି ଲେଖୁଛି ପିଲାମାନେ, 648ର ମଝି ସଂଖ୍ୟାଟି କେତେ ହେବ? 649, ହଁ କି ନା? 648, 649, 650, ମଝି ସଂଖ୍ୟାଟି କିଏ? 649। ଏଠି 649 ଅଛି କି? 651 ଅଛି, ଏଇଟା ଭୁଲ। ଏଠି ଆମେ କ'ଣ ଲେଖିବା? ଉତ୍ତର କେତେ ଲେଖିବା? 649 ଲେଖିବା। ତା ଅର୍ଥ 650 ଓ 648ର ମଝି ସଂଖ୍ୟାଟି ହେଉଛି 649। ଖ ପ୍ରଶ୍ନ, 489କୁ ସଂଖ୍ୟାରେ 489 ଲେଖାଯାଏ। ଇଏ ମଧ୍ୟ ଠିକ୍ ଦେଇଛି ଉତ୍ତରଟି। ଇଏ ଆକୁ ଆଉ କୌଣସି ଚେଞ୍ଜ କରିବା ନାହିଁ, ଇଏ ହେଉଛି ଠିକ୍ ଉତ୍ତର। ସାତ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତର ଲେଖ। କହିଦେଇଛି କ'ଣ? 6 ଯୁକ୍ତ 7 ଯୁକ୍ତ 8। ଅର୍ଥାତ୍ 6ରେ 7 ଯୋଗ କରିବା, ତା ସହିତ 8 ଯୋଗ କରିବା। ପିଲାମାନେ ଦେଖ, 6ରେ 7 ଯୋଗ କଲେ କେତେ? 13। 13ରେ 8 ଯୋଗ କଲେ କେତେ? 21। ଉତ୍ତର କେତେ ହେଉଛି? ଉତ୍ତର ଆମର ହେଉଛି 21। ଖ ପ୍ରଶ୍ନ, 3 4 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? କେତେ ହେବ ପିଲାମାନେ? 843 ହେବ। କେତେ ହେବ? 843। 8 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ ଦେଇଛି କ'ଣ? ଫୁଟବଲର ଆକାର କିପରି? ଫୁଟବଲ ଆକାର କିପରି? ଫୁଟବଲ ଆକାର ହେଉଛି ଗୋଲାକାର। ଫୁଟବଲ ଆକାର ଗୋଲାକାର। ଖ ପ୍ରଶ୍ନ ଦେଇଛି, ଏକକ, ଦଶକ ଓ ଶତକ ସ୍ଥାନରେ 5 ଥିବା ସଂଖ୍ୟାଟି କେତେ? ପିଲାମାନେ ଦେଖ, ଏକ ଘରେ 5 ରହିବ, ଦଶକ ସ୍ଥାନରେ 5 ରହିବ ଏବଂ ଶତକ ସ୍ଥାନରେ 5 ରହିବ। ସଂଖ୍ୟାଟି କେତେ ହେଲା? 555। 9 ପ୍ରଶ୍ନ, ଯେକୌଣସି 6ଟି ପ୍ରଶ୍ନ ଉତ୍ତର ଦିଅ। ପ୍ରତି ପ୍ରଶ୍ନ ହେଉଛି 5 ମାର୍କ, 6ଟି ପ୍ରଶ୍ନ ହେଲେ 530 ମାର୍କ। କ ପ୍ରଶ୍ନ ଦେଇଛି, ସାନ ବଡ଼ ଓ ସମାନ ଚିହ୍ନ ଆମେ ଦେବା। ଦେଇଛି 174 ଏବଂ 147 ମଧ୍ୟରେ କିଏ ବଡ଼ ପିଲାମାନେ? 174 ବଡ଼, ତେଣୁ ତା ଆଡ଼କୁ ଆମେ ଚିହ୍ନ ଦେଇଦେବା। ଏଠି ଦେଖ, 268 ଏବଂ 298 ମଧ୍ୟରେ କିଏ ବଡ଼? 298। କାରଣ ଏଠି ଶତ ସ୍ଥାନରେ 2 ଥିଲାବେଳେ ଏଠି ମଧ୍ୟ ଶତ ସ୍ଥାନରେ 2 ଅଛି, କିନ୍ତୁ ଦଶ ସ୍ଥାନରେ 6 ଥିଲାବେଳେ ଦଶ ସ୍ଥାନରେ 9 ଅଛି। ସଂଖ୍ୟାଟି 9ଟି ବଡ଼, 6 ଠାରୁ 9 ବଡ଼, ତେଣୁ ବୃହତ୍ତମ କିଏ ହେଲା? 298। ତେଣୁ ଚିହ୍ନ ତା ଆଡ଼କୁ ଦେବା। 330, 303 ମଧ୍ୟରେ କିଏ ବଡ଼? 330। 330 ଆଡ଼କୁ ଚିହ୍ନ ଦେବା। ଦେଖ ପିଲାମାନେ, 412 ଏବଂ 412 ଦୁଇଟି ସଂଖ୍ୟା ସମାନ ଅଛି, ତେଣୁ ଆମେ ଏଠି କ'ଣ କରିବା? ସମାନ ଚିହ୍ନ ଦେବା। ପିଲାମାନେ ଦେଖ, ଏଠି 549 ଏବଂ 459 ମଧ୍ୟରେ କିଏ ବଡ଼? 549। ତେଣୁ ତା ଆଡ଼କୁ ଆମେ ଚିହ୍ନ ଦେବା। ଖ ପ୍ରଶ୍ନ, ସଂଖ୍ୟାରେ ପ୍ରକାଶ କର। 300 ଯୁକ୍ତ 30 ଯୁକ୍ତ 3 ଯୋଗ କଲେ କେତେ ହେବ? ଦେଖ ପିଲାମାନେ, 300 ମୁଁ ଲେଖିଲି, 30 ମାନେ 3 10 0 1, ଏଠି 3 ମାନେ 3 1, ଆମେ ଯୋଗ କରିଦେବା, କେତେ ହେବ? 3 0 ଯୋଗ କଲେ ସେଇ 3, ତା ଦେହରେ ମଧ୍ୟ 0 ଯୋଗ କଲେ 3। ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ସେହି ସଂଖ୍ୟା ହେବ। ତେଣୁ କେତେ ହେଲା? 3 ହେଲା। 3 0 ଯୋଗ କଲେ 3, 3 3 ଉଲ୍ଲେଖ କଲେ କେତେ ହେଲା? 333। ଆମେ ଲେଖିଦେବା 333। ସେହିପରି ପିଲାମାନେ, 800ରେ 70 ଯୋଗ କରିବା, ତା ସହିତ 6 ଯୋଗ କରିବା, କେତେ ହେବ? 876। ଏଠି ଦେଖ ପିଲାମାନେ, 400 ଯୁକ୍ତ 0 ଯୁକ୍ତ 9 ଯୋଗ କଲେ କେତେ ହେବ? 409 ହେବ। ଏଠି ଦେଖ ପିଲାମାନେ, 200 ଯୁକ୍ତ 0 ଯୁକ୍ତ 0 ଯୋଗ କଲେ କେତେ ହେବ? 200 ହେବ। ଏଠି ଦେଖ ପିଲାମାନେ, 500 ଯୁକ୍ତ 50 ଯୁକ୍ତ 0 ଯୋଗ କଲେ କେତେ ହେବ? 550 ହେବ। କେତେ ହେବ? 550। ଗଣ ପ୍ରଶ୍ନ, 7ର ଗୁଣନଖଣ୍ଡ ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ଏ 7ର 6 ଗୁଣିଆ, ତାର ଅର୍ଥ 700 କେତେ ପିଲାମାନେ? 742। 7 ସତା କେତେ ପିଲାମାନେ? 7 ସତା କେତେ? 49। 7 ଅଷ୍ଟା କେତେ? 56। 7 ନୂଆ 63। 7 ଦଶା 70। ତେଣୁ 7ର ଗୁଣନଖଣ୍ଡ ଆମେ ଲେଖିଦେଲେ।
ଘନ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଦଶକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକ ବାଛି ଲେଖିବା। ପ୍ରଶ୍ନ ଦେଇଛି କ'ଣ ପିଲାମାନେ ଦେଖ, 153, 153 ଦଶକ ସ୍ଥାନରେ 5 ଅଛି କି? ଏକ ସ୍ଥାନରେ କିଏ ଅଛି? 3 ଅଛି। ଦଶ ସ୍ଥାନରେ କିଏ ଅଛି? 5 ଅଛି। ତେଣୁ ଇଏ ହେଉଛି 153, ଯାହାର ଦଶ ସ୍ଥାନରେ 5 ଅଛି। ମୁଁ ଆକୁ ପିଲାମାନେ ଗୋଲ କରିଦେଉଛି, ମୁଣ୍ଡ ବୁଲେଇ ଦେଉଛି। ଏ 305ରେ ଦଶ ସ୍ଥାନରେ କିଏ ଅଛି? 0 ଅଛି। ତେଣୁ ଇଏ ନୁହେଁ, ଏ ସଂଖ୍ୟାଟି ନୁହେଁ। 254 ଦଶ ସ୍ଥାନରେ କିଏ ଅଛି ପିଲାମାନେ? 5 ଅଛି। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଦଶ ସ୍ଥାନରେ 5 ଥିବା ସଂଖ୍ୟା। 605ରେ ଦଶ ସ୍ଥାନରେ 0 ଅଛି, ଇଏ ସଂଖ୍ୟା ହେବନି। 950ର ଦଶ ସ୍ଥାନରେ କିଏ ଅଛି? 5 ଅଛି। ତେଣୁ ଏଇ ସଂଖ୍ୟାଟି ମଧ୍ୟ ଦଶ ସ୍ଥାନରେ 5 ଥିବା ସଂଖ୍ୟାଟି। 455ରେ ଏକ ସ୍ଥାନରେ 5 ଅଛି ଏବଂ ଦଶ ସ୍ଥାନ ମଧ୍ୟ 5 ଅଛି। ଆମେ ଖାଲି ଦେଖିବା ଦଶ ସ୍ଥାନ 5 ଅଛି କି ନାହିଁ। ଦଶ ସ୍ଥାନ 5 ଅଛି, ତେଣୁ ଏଇ ସଂଖ୍ୟାଟି ମଧ୍ୟ ନେଇପାରିବା। 858ରେ ଦଶ ସ୍ଥାନରେ କେଉଁ ଅଙ୍କ ଅଛି? ଦଶ ସ୍ଥାନରେ 5 ଅଛି, ତେଣୁ ଏଇ ସଂଖ୍ୟାଟି ମଧ୍ୟ ନେଇପାରିବା। ଓନ ପ୍ରଶ୍ନ, ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଦେଇଛି 556, 594, 575, 560 ଓ 587। ଦେଖିଲେ ମାନେ ଆଦ୍ର ସବୁଠୁ ସାନ ସଂଖ୍ୟାଟି କିଏ? ସାନ ସଂଖ୍ୟାଟି ହେଉଛି, ପ୍ରଥମ ସଂଖ୍ୟାଟି କିଏ? 556। କେତେ ହେଲା ଉତ୍ତର ମୁଁ ଲେଖିଦେଉଛି ପିଲାମାନେ ଦେଖ, 556। ତାଠୁ ଟିକେ ବଡ଼ କିଏ ହେବ? ତାଠାରୁ ଟିକେ ବଡ଼ 560, 560। ତାଠୁ ଟିକେ ବଡ଼ କିଏ ହେବ ପିଲାମାନେ? 575, ତାପରେ 587 ଓ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 594। 6 ପ୍ରଶ୍ନ, 500ରୁ 550 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟାଇଲେ ସେହି ସଂଖ୍ୟା ହେବ? ତାହେଲେ ପିଲାମାନେ 500ରୁ 550 ମଧ୍ୟରେ କେଉଁ ସଂଖ୍ୟା ସବୁ ଅଛି ଯାହା ଓଲଟାଇଲେ ସେହି ସଂଖ୍ୟା କେତେ ହେବ? 505 ହେବ। 505କୁ ଯଦି ଓଲଟାଇ ଲେଖିବା ସେଇ 505 ହେବ। ସେହିପରି 515 ମଧ୍ୟ ହୋଇପାରିବ, 525 ମଧ୍ୟ ହୋଇପାରିବ, 535 ହୋଇପାରିବ ଏବଂ 545 ମଧ୍ୟ ହୋଇପାରିବ। 545 ଏକ ସଂଖ୍ୟା ଯାହାକୁ ମଧ୍ୟ ଉଲଟାଇ ଲେଖିଲେ ସେ 545 ହେବ। 6 ପ୍ରଶ୍ନ, ତୁମ ପାଖରେ 150 ଟଙ୍କା ଥିଲା, ତୁମ ବାପା ତୁମକୁ 356 ଟଙ୍କା ଦେଲେ ଏବଂ ତୁମ ମା ତୁମଠାରୁ 400 ଟଙ୍କା ନେଇଗଲେ, ତେବେ ତୁମ ପାଖରେ କେତେ ଟଙ୍କା ରହିଲା? ଦେଖ ପିଲାମାନେ, ପ୍ରଶ୍ନ ଦେଇଛି ତୁମ ପାଖରେ କେତେ ଟଙ୍କା ଥିଲା? 150 ଟଙ୍କା ଥିଲା। ତୁମ ପାଖରେ 150 ଟଙ୍କା ଥିଲା, ତୁମ ବାପା ତୁମକୁ 365 ଟଙ୍କା ଦେଲେ, ତା ଅର୍ଥ ତୁମର କେତେ ଟଙ୍କା ହେଲା? 150 ଟଙ୍କାରେ 365 ଟଙ୍କା ଆମେ ଯୋଗ କରିଦେବା, କେତେ ହେଲା? 5ର 0 ଯୋଗ କଲେ 5, 6ର 5 ଯୋଗ କଲେ 11, 1ର ଶୂନ୍ୟ ହେଲା 1, 3 1 ମିଶିଲେ 4 1 5, କେତେ ହେଲା? 515 ଟଙ୍କା। ସେଥିରୁ ମାମା କ'ଣ କଲେ? ସେଥିରୁ ମାମା 400 ଟଙ୍କା ନେଇଗଲେ। 515ରୁ ଆମେ 400 ଟଙ୍କା ବିୟୋଗ କରିଦେବା, ଯେହେତୁ ମାମା ସେଥିରୁ ନେଇଯାଇଛନ୍ତି। ଆଉ କେତେ ଟଙ୍କା ରହିଲା? 5 5 ଓହ୍ଲାଇ ପଡ଼ିଲା, 5 5 ଓହ୍ଲାଇ ପଡ଼ିଲା, 1 1 ଓହ୍ଲାଇ ପଡ଼ିଲା, 5ରୁ 4 ଗଲେ କେତେ? 1। କେତେ ହେଲା? 115 ଟଙ୍କା। ତା ଅର୍ଥ ତୁମ ପାଖରେ ଆଉ 115 ଟଙ୍କା ରହିଲା। ଜନ ପ୍ରଶ୍ନ, 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ? ଦେଖ ପିଲାମାନେ, 400 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ? ତା ଅର୍ଥ 400ର ପୂର୍ବବର୍ତ୍ତୀ ସଂଖ୍ୟା ନେବା ଏବଂ 400ର ପରବର୍ତ୍ତୀ ସଂଖ୍ୟା ନେବା। 400ର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? 399। ପର ସଂଖ୍ୟାଟି କିଏ? 401। କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନ୍ତରଫଳ। ଏଇ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ହେବ? ତାକୁ ଆମେ କ'ଣ କରିବା? 401ରୁ 399 ବିୟୋଗ କରିଦେବା। 1 9 ବିୟୋଗ କରି ହେବ ନା, 1 10 ହେଲା, କେତେ ହେଲା? 11। 11 9 ଗଲେ କେତେ? 2 କି 2। ଏଠି 9ରୁ 9 ପଡ଼ିଲେ 0କୁ 0, ଏଠି 3 3 ପଡ଼ିଲେ 0କୁ 0। କେତେ ହେଲା ସଂଖ୍ୟାଟି? କେତେ? 2। ତେଣୁ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି 2।